ତେବେ ନେତା ଏବେ ଘର ଘରକୁ ଗଲେଣି ଏବଂ ଅନେକ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିବା ଆରମ୍ଭ କଲେଣି। କିନ୍ତୁ ହେଭି ୱେଟ୍ ନେତା ଯେତେବେଳେ ରଣାଙ୍ଗନକୁ ଓହ୍ଲାନ୍ତି ଏବଂ ଲୋକଙ୍କର ପ୍ରଶ୍ନରେ ଜର୍ଜରିତ ହୁଅନ୍ତି, ପ୍ରଶ୍ନକୁ ଶୁଣନ୍ତି, ସେତେବେଳେ ବିଭିନ୍ନ ପ୍ରକାର କଥା ସୃଷ୍ଟି ହୁଏ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ବଲାଙ୍ଗୀରର ଏ ଦୃଶ୍ୟରେ ଆପଣ ଦେଖୁଥିବା ନେତା ଜଣଙ୍କ ହେଉଛନ୍ତି ଜଣେ ବରିଷ୍ଠ କଂଗ୍ରେସ ନେତା, ସେ ହେଉଛନ୍ତି ନରସିଂହ ମିଶ୍ର। ନରସିଂହ ମିଶ୍ର ରାଜ୍ୟ ରାଜନୀତିର ଗୋଟିଏ ବଡ଼ ଚେହେରା। କିନ୍ତୁ ବଲାଙ୍ଗୀରରେ ସେ ଯେତେବେଳେ ପ୍ରଚାର କରୁଥିଲେ, ଲୋକମାନେ ତାଙ୍କୁ ଘେରି ଯାଇଥିଲେ ଏବଂ ସମସ୍ୟା ବିଷୟରେ କହିବା ଆରମ୍ଭ କରିଥିଲେ ଏବଂ ବିଭିନ୍ନ ପ୍ରଶ୍ନ କରିବା ଆରମ୍ଭ କରିଥିଲେ। ଏବଂ ଏହି ସମୟରେ ନରସିଂହ ମିଶ୍ରଙ୍କୁ ଲୋକମାନଙ୍କୁ ବୁଝେଇବା ପାଇଁ ପଡ଼ିଥିଲା। ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି ସିଧାସଳଖ ଭାବରେ ବଲାଙ୍ଗୀର ସବୁଠାରୁ ବଡ଼ ଚେହେରା ହେଉଛନ୍ତି ନରସିଂହ ମିଶ୍ର। ଏହି ସମୟରେ ଆପଣ ଆଉ ଗୋଟିଏ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ସମୟରେ କି ବିଜେଡିର ସଭାପତି ତଥା ମନ୍ତ୍ରୀ ଟୁକୁନି ସାହୁ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଲୋକମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି ଏବଂ ବିଭିନ୍ନ ପ୍ରଶ୍ନ ବାଣରେ ଜର୍ଜରିତ କରୁଛନ୍ତି। ଏହି ସମୟରେ ଟୁକୁନି ସାହୁଙ୍କୁ ମଧ୍ୟ ଲୋକମାନଙ୍କୁ ବୁଝେଇବା ପାଇଁ ପଡୁଛି। ଗୋଟିଏ ପଟେ ବଲାଙ୍ଗୀରରେ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କର କଥା କୁହନ୍ତୁ କିମ୍ବା ମନ୍ତ୍ରୀ ଟୁକୁନି ସାହୁଙ୍କର କଥା କୁହନ୍ତୁ, ଯେତେବେଳେ ସେମାନେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି, ସେହି ସମୟରେ ପ୍ରଶ୍ନ ବାଣରେ ଜର୍ଜରିତ ହେଉଛନ୍ତି। ଏହି ଦୃଶ୍ୟଟି ଆପଣ ଦେଖିପାରୁଛନ୍ତି, ଏହା ହେଉଛି କଳିକେଶ ସିଂଦେଓଙ୍କର ଦୃଶ୍ୟ। ସେ ମଧ୍ୟ ଯେତେବେଳେ ଗାଁ ଦାଣ୍ଡରେ ପ୍ରଚାର କରିବା ପାଇଁ ପହଞ୍ଚିଛନ୍ତି, ସେତେବେଳେ ଜନତା ତାଙ୍କୁ ପ୍ରଶ୍ନ କରିଛନ୍ତି ଯେ ଆମର ଏଇ କାମର ଆବଶ୍ୟକତା ରହିଥିଲା ଏବଂ ଏଇ କାମ ଗୁଡ଼ିକ ହୋଇନାହିଁ। ତେବେ ପ୍ରଚାର ବେଳେ ଅନେକ ନେତା ହଟହଟ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବଲାଙ୍ଗୀର ଆଗଲପୁର ବ୍ଲକ ରେଙ୍ଗାଲି ଗାଁର ଦୃଶ୍ୟ ଆପଣ ଏବେ ଦେଖିପାରୁଛନ୍ତି, ଯେଉଁଠାରେ ନରସିଂହ ମିଶ୍ର ଠିଆ ହୋଇଛନ୍ତି। ଗାଁ ଲୋକଙ୍କର ପ୍ରଶ୍ନବାଣ କିଛି ସମୟ ପାଇଁ ନରସିଂହଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା। ଲୋକଙ୍କ ଅଭିଯୋଗ ଥିଲା, ଗତ ନିର୍ବାଚନ ପରେ କଂଗ୍ରେସ ନେତାମାନେ ଗାଁକୁ ନ ଆସି ଲୋକଙ୍କ ସମସ୍ୟା ଦୂର କରିନାହାନ୍ତି। ପରିସ୍ଥିତି ଏଭଳି ହୋଇଥିଲା ଯେ ନରସିଂହ ମିଶ୍ର କିଛି ସମୟ ପାଇଁ ଲୋକଙ୍କୁ ବୁଝେଇବା ଆରମ୍ଭ କରିଥିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସେହିପରି ଆପଣ କିଛି ସମୟ ମଧ୍ୟରେ ଟୁକୁନି ସାହୁଙ୍କୁ ମଧ୍ୟ ଦେଖିବେ। ଟୁକୁନି ସାହୁ ବଲାଙ୍ଗୀରର ଗୁଡଭେଲା ବ୍ଲକର ବିଭିନ୍ନ ଗାଁକୁ ପ୍ରଚାର ପାଇଁ ଯାଇଥିବା ବେଳେ ନିଜର ହକ୍ ପାଇଁ ମୁହଁ ଖୋଲିଛନ୍ତି ଭୋଟର। ତେବେ ଠେଲକୋ ଭେଲ୍ଲା ଏବଂ ସିକେଲପଦର ଗାଁରେ ଲୋକେ ବିଭିନ୍ନ ମୌଳିକ ସୁବିଧା ନେଇ ମନ୍ତ୍ରୀଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ। ବିଶେଷ କରି ରାସ୍ତା, ପିଇବା ପାଣି, ବିଦ୍ୟୁତ ସମସ୍ୟା, ଆବାସ ଘର ଦୁର୍ନୀତି, ଜମି ପଟ୍ଟା ଭଳି ବିଷୟ ଉଠାଇଥିଲେ ଭୋଟର। ସୋସିଆଲ ମିଡିଆରେ ଏଭଳି ଭିଡିଓ ଭାଇରାଲ ହେବା ପରେ ଏବେ ଏହି କଥା ଚର୍ଚ୍ଚାର ବିଷୟ ପାଲଟିଛି। ଏହାର ଦ୍ୱିତୀୟ ଦୃଶ୍ୟ ଆପଣ ଦେଖିପାରୁଥିଲେ। ଠିକ୍ ସେହିପରି ତୃତୀୟ ଦୃଶ୍ୟ ହେଉଛି ରାଜା ଘରର କଳିକେଶ ସିଂଦେଓ। ଏଥର ଯଦି ନିର୍ବାଚନରେ ବଲାଙ୍ଗୀରରେ ବିଜେଡି ଭଲ ପ୍ରଦର୍ଶନ କରୁଛି, ତେବେ ଏମାନଙ୍କର ଭବିଷ୍ୟତ ଆଗକୁ ଭଲ ରହିବ, ନହେଲେ ଭବିଷ୍ୟତରେ ହୋଇପାରେ ଏମାନଙ୍କୁ ଟିକେଟ ନ ବି ମିଳିପାରେ। ଏହି ସମୟରେ କଳିକେଶକୁ ମଧ୍ୟ ବିଭିନ୍ନ ପ୍ରଶ୍ନର ସାମ୍ନା କରିବା ପାଇଁ ପଡ଼ିଛି, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖୁଛନ୍ତି। ତିନି ବଡ଼ ନେତା ଯେଉଁମାନେ କି ସାଧାରଣ ଲୋକଙ୍କର ପ୍ରଶ୍ନର ଶିକାର ହୋଇଛନ୍ତି।